ଦେଖନ୍ତୁ ଆଜ୍ଞା, ପଥର ମାଫିଆ ପୋଲିସ ଗୋଡ଼େଇଛନ୍ତି, ତଥାପି ଗାଡ଼ି ନେଇ ପଳାଉଛନ୍ତି।
ଭାଇରାଲ ହେଉଛି ପୋଲିସ ପଥର ମାଫିଆଙ୍କ ଗୋଡ଼ାଗୋଡ଼ି ଖେଳ, ଯାହାକୁ ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ଏବେ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ପଥର ମାଫିଆ କେମିତି ପୋଲିସକୁ ଚକମା ଦେଉଛି।
ନା ନା, ଯାଆନ୍ତୁ।
ଆଖି ସାମ୍ନାରେ ହିଁ ଅତି ଚତୁରତାର ସହ ପୋଲିସ ଆଗରେ ହିଁ ଚକମା ଦେଖାଇ ଗାଡ଼ି ନେଇଗଲା ଚାଳକ। ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ ଏକଦମ ଠିକ୍ ଶୁଣିଲେ। ପୋଲିସକୁ ଚକମା ଦେଲା ପଥର ମାଫିଆ। ପୋଲିସ ଟ୍ରାକ୍ଟର ଜବତ କରିବାକୁ ଯାଇଥିବା ବେଳେ ଗାଡ଼ିର ଚାଳକ ଟ୍ରାକ୍ଟରରୁ ପଥର ଢାଳି ଦେଇ ଖସାଇ ନେଲା ଟ୍ରାକ୍ଟର। ଏଭଳି ଘଟଣା ଘଟିଛି ଉଦଳା ଥାନା କୁଣ୍ଡାବାଇ ଫାଣ୍ଡି ଅଞ୍ଚଳରେ। କୁଣ୍ଡାବାଇ ଫାଣ୍ଡିଠାରୁ ମାତ୍ର କେଇ ମିଟର ଦୂରରେ ଏକ ପଥର ବୋଝେଇ ଟ୍ରାକ୍ଟର ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିଲା। କୁଣ୍ଡାବାଇ ଫାଣ୍ଡିକୁ ଏହି ଖବର ମିଳିବା ପରେ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପଥର ବୋଝେଇ ଟ୍ରାକ୍ଟର ଜବତ କରିବାକୁ ଚେଷ୍ଟା କରୁଥିଲେ। ହେଲେ ପୋଲିସ କର୍ମଚାରୀ ଗାଡ଼ି ଅଟକାଇବାକୁ ଯିବା ଦେଖି ଗାଡ଼ିର ଡ୍ରାଇଭର ଟ୍ରାକ୍ଟର ଚଲାଇ ପଡ଼ିଆ ଭିତରେ ପୋଲିସ କର୍ମଚାରୀଙ୍କୁ ଦୌଡ଼ାଇଥିବା ବେଳେ ଟ୍ରାକ୍ଟର ଅଟକାଇ ନଥିଲା, ବରଂ ପୋଲିସ ସମ୍ମୁଖରେ ଟ୍ରାକ୍ଟରରେ ଥିବା ପଥରକୁ ଢାଳି ଦେଇ ଟ୍ରାକ୍ଟର ନେଇ ଖସି ଯାଇଥିଲା ଚାଳକ ଜଣକ।
ଗାଡ଼ିଟା ଧରିଲେନି ସାର୍ କାହିଁ?
ଦେଖନ୍ତୁ ଏ ଭିଡିଓ, କେମିତି ଆଗେ ଆଗେ ମାଡ଼ି ଚାଲିଛି ପଥର ମାଫିଆଙ୍କ ଟ୍ରାକ୍ଟର। ପୋଲିସ ଡାକୁଛି, ହେଲେ ଖାତିର ନାହିଁ। ଓଲଟି ଟ୍ରାକ୍ଟରକୁ ସ୍ପିଡ୍ କରିଦେଉଛି ଚାଳକ। ପୋଲିସ ବି ପଛେ ପଛେ ଦୌଡ଼ୁଛି, କିନ୍ତୁ ଟ୍ରାକ୍ଟରକୁ ଅଟକାଇବାକୁ ଦୌଡ଼ିଥିଲେ ସୁଦ୍ଧା ଟ୍ରାକ୍ଟର ଚାଳକକୁ ଧରିବାରେ ପୋଲିସ ବିଫଳ ହୋଇଥିଲା। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।